ଆପଣଙ୍କ ଜରିଆରେ ଧନ୍ୟବାଦ ଦେଉଛି ରେଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଷ୍ଟମ ବଷ୍ଟମ ତା ନାଁ ଧର୍ମେନ୍ଦ୍ର ପ୍ରଧାନ। ଭାଇ, ମୋରି ଚିଠି ଧର୍ମେନ୍ଦ୍ର ପ୍ରଧାନ କେମିତି ଦେଇଛି, ବିଶ୍ୱ ରେଳ ଷ୍ଟେସନ, ଲିଙ୍ଗରାଜ ଷ୍ଟେସନ ଟ୍ରେନ୍, ଜଟଣୀ ଫ୍ଲାଇଓଭର, ଜଟଣୀରେ ମାର୍କେଟ କମ୍ପ୍ଲେକ୍ସ। ଏ ଚିଠି ମୁଁ ଆଗରୁ କହିଥିଲି। ବୈଷ୍ଣବଜୀ ତା ରୁମ୍ରେ ଡାକିଲେ, ଏ ଚେୟାରମ୍ୟାନ୍ ଯେଉଁ ନନ୍ଦା ଆସିଥିଲେ କାଲି ବୁଲିକି ଗଲେ, ତାଙ୍କର ଚିଫ୍ ଇଞ୍ଜିନିୟର, ରେଳ ବୋର୍ଡ଼ର ଚେୟାରମ୍ୟାନ୍, ଏ 8 ଦିନ ଭିତରେ ବୈଷ୍ଣବଜୀ ଧନ୍ୟବାଦ, ମୁଁ ଗର୍ବ କରୁଛି ତମକୁ ନେଇ। 8 ଦିନ ତଳେ ଯେଉଁ ଆଲୋଚନା କରିଥିଲେ ଚେୟାରମ୍ୟାନ୍ ଚିଫ୍ ଇଞ୍ଜିନିୟର ଡାକି, 8 ଦିନ ଭିତରେ ଆସି ସେ ଭୁବନେଶ୍ୱର ରେଳ ଷ୍ଟେସନ ବୁଝି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରି ବିଡ଼ିଏ ଭିସି ସହିତ କଥା ହେଇ ନଗଦ କାମ ଆରମ୍ଭ ହେବ, ନୂଆ ଗୋଟେ ପ୍ଲାଟଫର୍ମ ହେବ, 2ଟା ନୂଆ ଲାଇନ୍ ଯିବ। କାଲି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଶୁଣନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନକୁ ପିପି ମୋଡ଼ରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ରେଳ ବୋର୍ଡ଼ର ଅଧ୍ୟକ୍ଷ ସୁନୀତ ଶର୍ମା ଓଡ଼ିଶା ଗସ୍ତରେ ଆସି କାଲି ରିଭ୍ୟୁ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ତଦାରଖ ମଧ୍ୟ କରିଛନ୍ତି। ରେଳ ଜମି ବିକାଶ ପ୍ରାଧିକରଣ କିପରି ହେବ, ବିଡ଼ିଏ ମିଳିତ ଭାବେ କରିବେ ତା ଫାଇନାଲ କରିଛନ୍ତି। ରେଳ ବିଭାଗ ଭୁବନେଶ୍ୱର ବିଡ଼ିଏ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଏକ ମିଳିତ ଯୋଜନା ଭାବେ କାର୍ଯ୍ୟକାରୀ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ପିପି ମୋଡ଼ରେ ଯେଉଁ ସଂସ୍ଥା ରାଜି ହେବ ସେ କେତେ ଖର୍ଚ୍ଚ କରିବ ତା ସେଇ କମ୍ପାନୀ ଉପରେ ନିର୍ଭର କରିବ। ଏବଂ ରେଳ ପ୍ରକଳ୍ପ ଗୁଡ଼ିକ ପାଇଁ ଜମି ଅଧିଗ୍ରହଣ ସରକାର କରିବେ। ଭୁବନେଶ୍ୱର ରେଳ ଷ୍ଟେସନରେ ଗୋଟିଏ ନୂଆ ପ୍ଲାଟଫର୍ମ ଏବଂ 2ଟି ନୂଆ ରେଳ ଲାଇନ୍ ହେବ। ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ଖୋର୍ଦ୍ଧା ଡିଭିଜନ ଫ୍ଲାଇଓଭର କାମ ମାର୍ଚ୍ଚ ସୁଦ୍ଧା ସରିବ। ଓଡ଼ିଶା ରେଳ ପ୍ରକଳ୍ପ ପାଇଁ ଅର୍ଥ ବାଧକ ହେବ ନାହିଁ। ପୂର୍ବତନ ରେଳପଥର ମାଲ ବୋଝେଇ ଜୋନ୍ ମଧ୍ୟରେ କ୍ରମାଗତ ଭାବେ ଦେଶର ଶୀର୍ଷ ସ୍ଥାନରେ ରହୁଛି। ରାଜସ୍ୱ ଆଦାୟ ଖୋର୍ଦ୍ଧା ରୋଡ ଡିଭିଜନ ଭାରତବର୍ଷରେ କୋଇଲା, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଆଲୁମିନିୟମ ଗୁଡ୍ସରେ ଭିଡ଼ି ଭଡ଼ା ବାବଦରେ ସାରା ଭାରତରେ ଆର୍ଥିକ ଅର୍ଥ ସବୁଠୁ ଅଧିକ ଉପାର୍ଜନ କରୁଛି। ତେଣୁ କାମ କରିବା ପାଇଁ କୌଣସି ଅସୁବିଧା ହେବନି ବୋଲି କାଲି ଚେୟାରମ୍ୟାନ୍ ଘୋଷଣା କରିଛନ୍ତି। ମୁଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଧର୍ମେନ୍ଦ୍ର ପ୍ରଧାନ ସମର୍ଥନ କରି ଯେଉଁ ଚିଠି ଦେଇଥିଲେ ତାଙ୍କୁ ଧନ୍ୟବାଦ ଦେଉ। ସେ ଦେଇଛନ୍ତି ବିଶ୍ୱ ରେଳ ଷ୍ଟେସନ କରିବେ ଏବଂ ଲିଙ୍ଗରାଜ ଏକ୍ସପ୍ରେସ୍ ଚଲେଇବେ, ଜଟଣୀ ଫ୍ଲାଇଓଭର କରିବେ, ସେ ବି ଦେଇଛନ୍ତି। ତେଣୁ ରେଲୱେ ବୋର୍ଡ଼ ଚେୟାରମ୍ୟାନ୍, ତାଙ୍କର ଜିଏମ୍, ଡିଆର୍ଏମ୍, ଆଜି ଜିଏମ୍ ଡିଆର୍ଏମ୍ କହିଛନ୍ତି କାଲି ଖୋର୍ଦ୍ଧା ଫ୍ଲାଇଓଭର କେମିତି ମାର୍ଚ୍ଚ ସୁଦ୍ଧା ସରିବ ଚୂଡ଼ାନ୍ତ ନିଷ୍ପତ୍ତି କରିଛନ୍ତି ଚେୟାରମ୍ୟାନ୍। ଏବଂ ମାର୍କେଟ କମ୍ପ୍ଲେକ୍ସ ଖୋର୍ଦ୍ଧାରେ ହେବ, ଷ୍ଟାଫ୍ କ୍ୱାର୍ଟର ହେବ। କାଲି ରିଭ୍ୟୁରେ ସବୁ ଚର୍ଚ୍ଚା କରିଥିବା ହେତୁ ବୋର୍ଡ଼ର ଚେୟାରମ୍ୟାନଙ୍କୁ ଧନ୍ୟବାଦ, ମନ୍ତ୍ରୀଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ରାଜ୍ୟର ବିକାଶ ହେଇଯାଉ, କ'ଣ ରାଜନୀତି ହେବ ପରେ ଦେଖାଯିବ, ରାଜ୍ୟର ବିକାଶ ହେଇଯାଉ। 4 ଜାଗାରେ ହେବା ତଲା ବିଶ୍ୱସ୍ତରୀୟ ଷ୍ଟେସନ ଗୁଜୁରାଟରେ ହେଇଗଲା, ନରେନ୍ଦ୍ର ମୋଦିଙ୍କ ଗାଁରେ, ମଧ୍ୟପ୍ରଦେଶରେ ହେଇଗଲା, ରାଜସ୍ଥାନରେ ହେଇଗଲା। କେବଳ ଓଡ଼ିଶା ମନ୍ତ୍ରୀ ଆସି ବୁଲାବୁଲି କରି ଆମ ସହିତ ଆଲୋଚନା କରି ଚେୟାରମ୍ୟାନଙ୍କୁ ପଠାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନେଇଥିବା ହେତୁ ଓଡ଼ିଶାବାସୀଙ୍କ ତରଫରୁ, ଭୁବନେଶ୍ୱରବାସୀଙ୍କ, ଜଟଣୀବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି।